ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ଇନଫର୍ମେଟିଭ୍ ଅପଡେଟ୍କୁ। ଆଶା କରିବି ନିଶ୍ଚିତ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆଜିକା ଡେଟ୍ରେ ଆର୍ଆଇ, ଅମିନ ସମେତ ଆପଣଙ୍କର ସୁପରଭାଇଜର, ଆସିଷ୍ଟାଣ୍ଟ ଏମିତି ସବୁ ଭେକେନ୍ସି ଗୁଡ଼ିକ ଆସିଯାଇଛି। ଅଲ୍ ଓଡ଼ିଶା ପିଲାମାନଙ୍କ ପାଇଁ ଏକ ବିଗ୍ ଅପଡେଟ୍ ରହୁଛି। ତ ରେଭିନ୍ୟୁ ଇନ୍ସପେକ୍ଟର ସହିତ ଅମିନ ପଦବୀ ବହୁତ ଦିନ ପରେ ଆଜିକା ଡେଟ୍ରେ ଆସିଯାଇଛି। ତ କିପରି ଆପଣ ଆବେଦନ କରିବାର ଅଛି, ଇଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ପିଲାମାନଙ୍କ ପାଇଁ ରହିବ, ଏହାର ଡିଟେଲ୍ସ ଇନଫର୍ମେସନ୍ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ଯଦି ବି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ। ଆଉ ଆଗକୁ ଆସୁଥିବା ଯେକୌଣସି ଟାଇପ୍ର ଜବ୍ର ଅପଡେଟ୍ ଫାଷ୍ଟ ଅଫ୍ ଅଲ୍ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲଟିକୁ ବି ଆପଣ ଏବେଠାରୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରି ରଖନ୍ତୁ। ସମସ୍ତଙ୍କୁ ଏଠାରେ କହି ରଖୁଛି, ଏଠି ଆପଣଙ୍କର +2 ପାଇଁ ଭେକେନ୍ସି ବହୁତ ରହିଛି, +3 ପାଇଁ ବି ରହିଛି। ତ ସେଥିପାଇଁ ଆପଣ ନିଜ ମୋବାଇଲ ଥ୍ରୋରେ ବି ଅନଲାଇନ୍ରେ ପକାଇ ପାରିବେ। ଆଜି ପାଇଁ ଆସିଥିବା ଏକ ବିଗ୍ ଅପଡେଟ୍ର ଅଫିସିଆଲ ନୋଟିଫିକେସନ୍ ସହ ଅନଲାଇନ୍ ଲିଙ୍କଟିକୁ ଆପଣ କିପରି ପାଇପାରିବେ, ତା ପ୍ରୋସେସ୍ କହୁଛି। ପ୍ରଥମେ ଆପଣ ନିଜ ମୋବାଇଲର ଗୁଗଲ ଆପ୍କୁ ଆସିବାକୁ ପଡ଼ିବ। ଗୁଗଲକୁ ଆସି ସେଇ ସର୍ଚ୍ଚ ବକ୍ସରେ ଟାଇପ୍ କରିନିଅନ୍ତୁ ଆମ ଚ୍ୟାନେଲ୍ ନେମ୍ଟିକୁ। ଅଲରେଡ଼ି ମୁଁ ଟାଇପ୍ କରିସାରିଛି, ଯାହାକି ରହୁଛି rbcreativechannel.com, ନଚେତ୍ rbcreativechannel.blogspot.com। ପ୍ରଥମ ଲିଙ୍କଟିକୁ ଆପଣ କ୍ଲିକ୍ କରିବାର ଅଛି। ଯେତେବେଳେ କ୍ଲିକ୍ କରୁଛନ୍ତି, ଏଇ ପେଜ୍କୁ ଆସିପାରିବେ। ଦେଖନ୍ତୁ, ଆଜିର ଯେଉଁ ଭେକେନ୍ସି ଆସିଯାଇଛି, ଏଇ ଆର୍ଆଇ, ଅମିନ, ସୁପରଭାଇଜର ସମେତ କିଛି ଅନ୍ୟାନ୍ୟ ଭେକେନ୍ସି ଗୁଡ଼ିକ, ଏଇ ରିଡ୍ ମୋର୍ ଉପରେ କ୍ଲିକ୍ କରିପାରିବେ। ସେଠି ଆପଣଙ୍କର ଅନଲାଇନ୍ ଲିଙ୍କ ସହିତ ଅଫିସିଆଲ ପିଡିଏଫ୍ ଗୁଡ଼ିକ ମିଳିପାରିବ, ତ ଆପଣ ଡାଉନଲୋଡ଼ ବି କରିପାରିବେ। ଆପଣ ସମସ୍ତଙ୍କ ସୁବିଧା ପାଇଁ ଆମେ ପ୍ରଥମେ ଇଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକୁ ସର୍ଟକଟ୍ରେ ପ୍ରଥମେ ଲେଖିଛୁ। ଶେଷରେ ଦେଖନ୍ତୁ, ଲିଙ୍କ ଗୁଡ଼ିକ ମିଳିଯିବ। ଅଫିସିଆଲ ୱେବସାଇଟ୍ ରହିଛି, ତା ସହିତ ଆପଣଙ୍କର ଆପ୍ଲାଏ ଅନଲାଇନ୍ର ଲିଙ୍କ, ଡାଉନଲୋଡ଼ ନୋଟିଫିକେସନ୍ ପିଡିଏଫ୍, ଏ ତିନୋଟି ମଧ୍ୟରୁ ଯେକୌଣସି ଗୋଟାକୁ ଚୁଜ୍ କରି ଆପଣ ଜାଣିପାରିବେ। ଏବେ ଦେଖିନେବା ଆପଣଙ୍କର ଆଜି ପାଇଁ ଆସିଥିବା ଏକ ବିଗ୍ ଅପଡେଟ୍ ବିଷୟରେ। ଆପଣଙ୍କର ଏ ଭେକେନ୍ସି ଗୁଡ଼ିକ ଓଡ଼ିଶା ଷ୍ଟେଟ୍ କାଜୁ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍, ଯେଉଁଟାକି ଆମେ କହୁଛେ ଓଏସ୍ସିଡିସି, ଏଇ ଅଣ୍ଡରରେ ଭେକେନ୍ସି ଗୁଡ଼ିକ ଆସିଯାଇଛି। ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ଲିମିଟେଡ୍ ତରଫରୁ ରହୁଛି। ନିଶ୍ଚିତ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଫିମେଲ୍ ଆବେଦନ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ସମସ୍ତଙ୍କ ପାଇଁ ଅନଲାଇନ୍ ହିଁ ରହିବ। ନିଜର ମୋବାଇଲ ଥ୍ରୁରେ ହିଁ ଆପଣ ପକାଇ ପାରିବେ। ଏଇ ଅନଲାଇନ୍ଟି ସମସ୍ତଙ୍କ ପାଇଁ ଏକ ଇଜି ପ୍ରୋସେସ୍ ରହୁଛି। ତ ଦେଖନ୍ତୁ, କେଉଁ ପଦବୀ ଗୁଡ଼ିକ ପାଇଁ ଆପଣ ଆବେଦନ କରିପାରିବେ। ଆଜିକା ଡେଟ୍ରେ ଆପଣଙ୍କର ପ୍ରଥମ ରହୁଛି ରିଭିନ୍ୟୁ ଇନ୍ସପେକ୍ଟର, ଯାହାକି ଆମେ କହିବା ଆର୍ଆଇ, ଅମିନ ରହୁଛି, ଜୁନିୟର ଇଞ୍ଜିନିୟର, ସୁପରଭାଇଜର ରହୁଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର, କମ୍ପ୍ୟୁଟର ଅପରେଟର ସମେତ ଆପଣଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଏବଂ ଆସିଷ୍ଟାଣ୍ଟ, ଏଇ 7ରୁ 8ଟି ଭେକେନ୍ସି ପୋଜିସନ୍ ଅଲ୍ ଓଡ଼ିଶା ପିଲାମାନଙ୍କ ପାଇଁ ଆସିଯାଇଅଛି। ଡିଫରେଣ୍ଟ କ୍ୱାଲିଫିକେସନ୍ ଅନୁସାରେ ଡିଫରେଣ୍ଟ ପେମେଣ୍ଟ ବି ମିଳିପାରିବ। ବହୁତ ହି ଭଲ ପୋଷ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ରିକ୍ୱାର କରାଯାଇଛି। ଟୋଟାଲ ଉପରେ ପୋଷ୍ଟ ଆପଣଙ୍କର 58 number of post vacancy ଆସିଯାଇଛି। ଅଲ୍ ଓଡ଼ିଶା ବେସିସ୍ରେ 58 ଗୋଟି ପଦବୀରେ ନିଯୁକ୍ତି ଆପଣ ପାଇପାରିବେ। ଏବେ ଦେଖିବା ଆପଣଙ୍କର ପଦବୀ ଅନୁସାରେ ସାଲେରୀ କେତେ ଟଙ୍କା ରହିଛି। ଯଦି ଅମିନ କଥା କହିବା, ଦେଖନ୍ତୁ, 25,300 ଟଙ୍କା ରହୁଛି। ସୁପରଭାଇଜର ପାଇଁ ବି ସେମ୍ ରହୁଛି, 25,300 ଟଙ୍କା। ରିଭିନ୍ୟୁ ଇନ୍ସପେକ୍ଟର ଆର୍ଆଇ ପାଇଁ ବି ସେମ୍ ରହିଛି, ଯାହାକି 25,300, 25,300 ଟଙ୍କା ପ୍ରତି ପଦବୀ ପାଇଁ ଆପଣଙ୍କର ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଶେଷରେ ତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି, ତା ପୂର୍ବରୁ ଆପଣଙ୍କର ଦୁଇଟି ଷ୍ଟେଜ୍ କମ୍ପ୍ଲିଟ୍ କରିବାର ଅଛି। ପ୍ରଥମ ରହୁଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟାକି ଆମେ କହିପାରିବା ସିବିଟି। ତ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଯେମିତି ହେଲେ ଆପଣ କଣ୍ଡକ୍ଟ କରିବାକୁ ପଡ଼ିବ। ନିଶ୍ଚିତ ଭଲ କ୍ୱାଲିଫିକେସନ୍ ଯଦି ରଖୁଛନ୍ତି, ଭଲ କ୍ୱାଲିଫାଇଡ୍ ନମ୍ବର ରଖିବେ, ସ୍କୋର କରୁଛନ୍ତି, ତେବେ ଆପଣଙ୍କୁ ଏ ଜବ୍ଟିକୁ ମିଳିପାରିବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ଯେଉଁଟାକି ଆମେ କହିପାରିବା ସିଏସ୍ଟି ରହୁଛି। CST means computer skill test. ତ ଏଇଟାକୁ ବି ଆପଣ କମ୍ପ୍ଲିଟ୍ କରିବା ନିହାତି ଜରୁରୀ। ଯେହେତୁ ଅପରେଟର ପଦ ପାଇଁ ଆସିଯାଇଛି, କମ୍ପ୍ୟୁଟର ଅପରେଟର, ଆସିଷ୍ଟାଣ୍ଟ ଏଗୁଡ଼ିକ ପାଇଁ ଯେମିତି ହେଲେ ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ ରହିଥିବା ନିହାତି ଦରକାର। କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ରହୁଛି ସିଲେକ୍ସନ୍ ସମୟରେ? ନିଜର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଗୁଡ଼ିକ ଦେଇପାରିବେ, caste certificate, resident certificate, one ID proof ଅଣ୍ଡରରେ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଏ ମଧ୍ୟରୁ ଗୋଟାକୁ ଦେଲେ ବି ଚଳିପାରିବ। ଏବେ ଦେଖିବା ଆପଣଙ୍କର ପଦବୀ ଅନୁସାରେ କ୍ୱାଲିଫିକେସନ୍ କ'ଣ ରହୁଛି, କେତେ ଟଙ୍କା ଦରମା ପାଇପାରିବେ, ଏଜ୍ ଲିମିଟ୍ କେମିତି ରହୁଛି ପ୍ରତ୍ୟେକ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ। ପ୍ରଥମ ଦେଖିବା ଆମେ ଜୁନିୟର ଇଞ୍ଜିନିୟର। ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ପାଇଁ ଆପଣ diploma in civil engineering complete କରିଥିବେ। ସାଲେରୀ ଏଥିପାଇଁ ରହୁଛି 25,300 ଟଙ୍କା ପ୍ରତି ମାସରେ। ଏଜ୍ ଲିମିଟ୍ 21ରୁ 38। ଭ୍ୟାକେନ୍ସି ଗୋଟାଏ ରହିବ।
ପରବର୍ତ୍ତୀ ଅପଡେଟ୍ ରହୁଛି ଆସିଷ୍ଟାଣ୍ଟ ମ୍ୟାନେଜର ଟେକ୍ନିକାଲ ତରଫରୁ ରହିଛି। BSc in agriculture, BSc in horticulture, salary same ରହୁଛି, 25 to 38 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ରହୁଛି। ଭେକାନ୍ସି ତିନୋଟି ରହୁଛି। ପ୍ଲାଣ୍ଟେସନ୍ ସୁପରଭାଇଜର, ଏଥିପାଇଁ ଆପଣ BSc in agriculture complete କରିଥିବେ, BSc in horticulture, 25,000 plus payment ରହିବ। 21 to 38 ରହୁଛି ଆଉ ନମ୍ବର ଅଫ୍ ପୋଷ୍ଟ ଭେକେନ୍ସି 15 ରହୁଛି। ତ ସୁପରଭାଇଜର ପଦବୀରେ 15 ଗୋଟି ପଦବୀରେ ନିଯୁକ୍ତି ଆସିଯାଇଛି। ଏବେ ଦେଖିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁଟାକି ରହୁଛି ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି RI। ଏଥିପାଇଁ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, graduate in any discipline with certificate course in land survey, digital land survey, mapping classified by any state or university. 21 to ନେଇ 38 ଇୟର୍ସର ପିଲାମାନେ ଏ ଜବ୍ ପାଇଁ ଏଲିଜିବଲ୍ ରହିପାରିବେ। ନମ୍ବର ଅଫ୍ ପୋଷ୍ଟ ଭ୍ୟାକେନ୍ସି ଦୁଇଟି ରହୁଛି। ଜୁନିୟର ଆକାଉଣ୍ଟାଣ୍ଟ, ଏଥିସହିତ ଆପଣଙ୍କ ରହୁଛି କମ୍ପ୍ୟୁଟର ଅପରେଟର। ତ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ବିକମ୍ କମ୍ପ୍ଲିଟ୍ କରିଥିବେ, desirable inter CA or ICWA। ତା ସହିତ ଆପଣଙ୍କ ସାଲାରୀ ରହୁଛି 14,200। Age limit 21 ଠୁ ଆପଣଙ୍କର ଆରମ୍ଭ ହେଉଛି 38 ପର୍ଯ୍ୟନ୍ତ। ଭ୍ୟାକେନ୍ସି ସାତଟି ରହୁଛି। କମ୍ପ୍ୟୁଟର ଅପରେଟର ପାଇଁ ମଧ୍ୟ ରହୁଛି। ଦେଖନ୍ତୁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, +3, PGDCA computer ଗୋଟିଏ ପାର୍ଟ କମ୍ପ୍ଲିଟ୍ କରିବେ। ସାଲାରୀ ଆପଣଙ୍କୁ 14,200 ଟଙ୍କା ପ୍ରତି ମାସରେ ମିଳିପାରିବ। ଆଉ ଏଜ୍ ଲିମିଟ୍ 21ରୁ 38, ଭ୍ୟାକେନ୍ସି 20ଟି ରହୁଛି। ପ୍ଲାଣ୍ଟେସନ୍ ଆସିଷ୍ଟାଣ୍ଟ, ଏଥିପାଇଁ +2 ଦେଖନ୍ତୁ ରିକ୍ୱାର କରୁଛି, +2 ପାସ୍ କରିଥିବେ, diploma in agriculture science or allied subject। ଏଥିପାଇଁ 13,300, 18ରୁ 38 ବୟସର ପିଲାମାନେ ଏଲିଜିବଲ୍ ରହିବେ। ଭ୍ୟାକେନ୍ସି 20ଟି ରହୁଛି। ପର୍ସନାଲ ଆସିଷ୍ଟାଣ୍ଟ, ଏଥିପାଇଁ ବି ଦେଖନ୍ତୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ନିହାତି ଜରୁରୀ, PGDCA ରହୁଛି କମ୍ପ୍ୟୁଟରର ଆଉ 14,200 ଟଙ୍କା ପ୍ରତି ମାସରେ ମିଳିପାରିବ। 21ରୁ 38 ରହୁଛି, ଭେକେନ୍ସି ଗୋଟାଏ ରହୁଛି। ଅମିନ ପାଇଁ ଦେଖିବା। ଅମିନ ପାଇଁ ଦେଖନ୍ତୁ, ଯଦି ଆପଣ +2ଟି ପାସ୍ କରୁଛନ୍ତି, ନିଶ୍ଚିତ ଆପଣ ଏଥିପାଇଁ ଏଲିଜିବଲ୍ ରହିବେ। କିନ୍ତୁ ତାର ଯେଉଁ କୋର୍ସ ରହୁଛି, ଏଇ ଲ୍ୟାଣ୍ଡ ସର୍ଭେ ଆଉ ଡିଜିଟାଲ ଲ୍ୟାଣ୍ଡ ସର୍ଭେ, ମ୍ୟାପିଂ, ଏ ତିନିଟାରେ ଆପଣ ସାର୍ଟିଫିକେଟ୍ କୋର୍ସ ଗୁଡ଼ିକ ପାଇଥିବେ, ନିଶ୍ଚିତ ଆପଣ ଏଇ ଅମିନ ପଦ ପାଇଁ ଇଲିଜିବଲ୍ ରହିପାରିବେ। ଖାଲି +2 ପାସ୍ କଲେ ହେବନି, ଏଇସବୁ ସାର୍ଟିଫିକେଟ୍ ଗୁଡ଼ିକ ବି ଆପଣ ପାଇଥିବେ। ସାଲାରୀ ଦେଖନ୍ତୁ 13,100 ଟଙ୍କା ରହୁଛି। ଏଜ୍ ଲିମିଟ୍ 21ରୁ 38 ଆଉ ଭ୍ୟାକେନ୍ସି ଦୁଇଟି ରହୁଛି। ଆପ୍ଲିକେସନ୍ ଫି ମଧ୍ୟରେ ଆପଣଙ୍କର ଜେନେରାଲ, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ରଖାଯାଇଛି। କିନ୍ତୁ SC, ST, PWD, women category ପିଲାମାନଙ୍କ ପାଇଁ କୌଣସି ଫି ରଖାଯାଏ ନାହିଁ। ସେମାନେ ଏହାକୁ ଟୋଟାଲି ଫ୍ରିରେ ବା ମାଗଣାରେ ପକାଇ ପାରିବେ ନିଜ ମୋବାଇଲ ଥ୍ରୁରେ। ଜବ୍ ଲୋକେସନ୍ ଆମ ଓଡ଼ିଶା ମଧ୍ୟରେ ହିଁ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆମେ କଥାବାର୍ତ୍ତା ହେବା। ଦେଖନ୍ତୁ, ଅଫିସିଆଲ ତରଫରୁ ଆପଣଙ୍କର ଆପ୍ଲିକେସନ୍ ନୋଟିଫିକେସନ୍ଟି ରିଲିଜ୍ କରାଯାଇଛି, କିନ୍ତୁ ଆପଣଙ୍କର ଅନଲାଇନ୍ରେ ଷ୍ଟାର୍ଟିଂ ରହିଛି ଆସନ୍ତା ଜୁଲାଇ ମାସ 29 ତାରିଖରୁ, ଶେଷ ରହୁଛି ଅଗଷ୍ଟ 26 ତାରିଖ। ତ ସେଇ ମଧ୍ୟରେ ଆପଣ ଯେମିତି ହେଲେ ଅନଲାଇନ୍ରେ ଆବେଦନ କରିବା ନିହାତି ଜରୁରୀ। ମୁଁ ଆପଣଙ୍କୁ ଆଜି ଖାଲି ଇନଫର୍ମେସନ୍ଟି ପ୍ରୋଭାଇଡ଼ କରିଛି। ଯେବେ ଆପଣଙ୍କର ଅନଲାଇନ୍ରେ ଆବେଦନ ପ୍ରକ୍ରିୟାଟା ଷ୍ଟାର୍ଟ ହେବ, ଡିଟେଲ୍ସ ସେ ବିଷୟରେ ଏକ ଭିଡ଼ିଓ ମୁଁ ପ୍ରସ୍ତୁତ କରି ରଖିବି, ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତାହେଲେ ଆସନ୍ତୁ, ଆପଣ ଏ ନୋଟିଫିକେସନ୍ଟିକୁ କିପରି ଅଫିସିଆଲ ୱେବସାଇଟ୍ ଡାଉନଲୋଡ଼ କରିପାରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଅଫିସିଆଲ ୱେବସାଇଟ୍କୁ ଆପଣ ଭିଜିଟ୍ କରିବାର ଅଛି। ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, oscdc.nic.in ଆପଣ ବି ସର୍ଚ୍ଚ କରିପାରିବେ। ଏକ ନ୍ୟୁ ସର୍ଚ୍ଚିଂ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ସମ୍ମୁଖକୁ ତା'ର ପେଜ୍ଟି ଆସିଯିବ। ଏହି ପେଜ୍ର ତଳପଟକୁ ଯେତେବେଳେ ଆପଣ ଭିଜିଟ୍ କରୁଛନ୍ତି, ତିନୋଟି ଲିଙ୍କ ମିଳିଯାଉଛି ଆପଣ ସମସ୍ତଙ୍କୁ। ପ୍ରଥମେ ରହୁଛି ଯାହାକି OSCDC requirement different post ଗୁଡ଼ିକ ପାଇଁ ଆଉ ତା'ର ଫାଇନାଲ୍ ନୋଟିଫିକେସନ୍ ରହିଛି। ଏଠି ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିଛି, ତା'ର ସିଲାବସ୍ଟି ଏଠି ପ୍ରୋଭାଇଡ଼ କରାଯାଇଛି। ତ ଆପଣ ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ ଏଠୁ ଡାଉନଲୋଡ଼ କରିପାରିବେ। ତ ଏ ଥିଲା ଆଜି ପାଇଁ ଏକ ଛୋଟିଆ ଅପଡେଟ୍। ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ଲିମିଟେଡ୍ ତରଫରୁ ଏକ ବିଗ୍ ଭେକେନ୍ସି ଆସିଯାଇଛି ଅଲ୍ ଓଡ଼ିଶାର ପିଲାମାନଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ ଆପଣଙ୍କର ଏଇ ରିକ୍ୱାରମେଣ୍ଟ ଗୁଡ଼ିକ ରଖାଯାଇଛି। ଯଦି ଇଚ୍ଛୁକ, ଆବେଦନ କରିପାରିବେ। ଆଶା କରିବି ସମସ୍ତଙ୍କୁ ଆଜିର ଏଇ ଅପଡେଟ୍ଟି ପସନ୍ଦ ଲାଗିଥିବ। ଯଦି ଭଲ ଲାଗିଥାଏ, ଯିବା ପୂର୍ବରୁ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଆଗକୁ ଆସୁଥିବା ଯେକୌଣସି ଟାଇପ୍ର ଜବ୍ର ଅପଡେଟ୍ ପ୍ରଥମେ ପାଇବା ପାଇଁ ଏବେଠାରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଦେନ୍ ଅଲ୍ ନୋଟିଫିକେସନ୍ରେ ସେଟ୍ କରି ରଖନ୍ତୁ। ଆଉ ୱେବସାଇଟ୍ ବି ଭୁଲିବେ ନାହିଁ, ଯାହାକି ରହୁଛି rbcreativechannel.com, ନଚେତ rbcreativechannel.blogspot.com। ପ୍ରତ୍ୟେକ ଦିନ କିଛି ନୂଆ ଇନଫର୍ମେସନ୍ ଅପଡେଟ୍ ପାଇବା ପାଇଁ ଆପଣ ଭିଜିଟ୍ କରିପାରିବେ। ପୁଣି ଥରେ ଏକ ନ୍ୟୁ ଅପଡେଟ୍ ଦେଖାବା, ସେଥିପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। Thank you all. Jay Jagannath.